48 ମସିହା ଏପ୍ରିଲ 13 ତାରିଖ ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଲା ଆଉ ଏକ ନୂଆ ସହର। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଓୟୁଏଟି ଛକ ନିକଟରେ ଏହାର ପ୍ରତିଷ୍ଠା ଫଳକ ଲଗାଗଲା। ଭୁବନେଶ୍ୱର ଜନସଂଖ୍ୟା ଥାଏ ମାତ୍ର 15,000। ଜର୍ମାନ ଆର୍କିଟେକ୍ଟ କୋର୍ଟିସବର୍ଗ ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଦେଇଥାନ୍ତି, ଆଉ ସେଇଠାରୁ ଆରମ୍ଭ ହୁଏ ରାଜଧାନୀ ଭୁବନେଶ୍ୱର। ମାତ୍ର 8ଟି ୟୁନିଟ୍ ଭିତରେ ଥିବା ସହରଟି ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗେ। ଠିଆ ହେଲା କୋଠା ପରେ କୋଠା, ତିଆରି ହେଲା କମିଶନରେଟ ପୋଲିସ ବିଲ୍ଡିଂ, ରେଳ ସଦନ, ଖାରବେଳ ଭବନ, କୃଷି ଭବନ ପରି ଅନେକ କାର୍ଯ୍ୟାଳୟ।
10 ଲକ୍ଷ ଲୋକ ପ୍ରାୟ ଭୁବନେଶ୍ୱର ସରାଉଣ୍ଡିଂ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି। ତେଣୁ 40,000 ଲୋକଙ୍କ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଥିଲା, ସେ ଧୀରେ ଧୀରେ ସମସ୍ୟା ସୃଷ୍ଟି ହେଲା, ଗମନାଗମନ କ୍ଷେତ୍ରଠୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଭୁବନେଶ୍ୱର ଯେଉଁ ଯୋଜନାବଦ୍ଧ, ଯେଉଁ ପ୍ଲାନ୍ ସିଟି କରିବା ଯୋଜନା ଥିଲା, ସେଇଟା ଧୀରେ ଧୀରେ ପ୍ଲାନ୍ ନ ହେଇକିରି ଧୀରେ ଅବିକଶିତ ଭାବରେ ସବୁ ବଢ଼ି ଚାଲିଲା। ଏବଂ କେଉଁଠି ବସ୍ତି, କେଉଁଠି ଏନକ୍ରୋଚମେଣ୍ଟ, କେଉଁଠି ଯେଉଁ ପ୍ରାକୃତିକ ଉତ୍ସ, ଜଳ ଉତ୍ସ ସବୁ ଥିଲା, ଝରଣା ସବୁ ଥିଲା, ତାକୁ ବନ୍ଦ କରିଦିଆଗଲା, ସବୁଠି କୋଠାବାଡ଼ି। ତେଣୁ ଭୁବନେଶ୍ୱର ମୋଟାମୋଟି ଭାବରେ ଏଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ବିକାଶ ଖୁବ୍ ଜୋର ହେଇଛି, କିନ୍ତୁ ଭୁବନେଶ୍ୱର ସେଇ ଅନୁପାତରେ ଯେଉଁଭଳିଆ ଭାବରେ ସୁନ୍ଦର ଯୋଜନାବଦ୍ଧ ସହର ପରିକଳ୍ପନା କରିଥିଲେ ନେହେରୁ, ସେଇଟା ଆଉ କାର୍ଯ୍ୟକାରୀ ହେଇପାରିନି।
ଦୀର୍ଘ 73 ବର୍ଷରେ ରାଜଧାନୀରେ ଅନେକ କାର୍ଯ୍ୟ କରାଯାଇଛି, ହେଲେ ମାଷ୍ଟର ପ୍ଲାନ୍ ଅଭାବରୁ ତାହା ଯେପରି ଅଚଳ ହୋଇପଡ଼ିଛି। ଡ୍ରେନେଜ ସମସ୍ୟା, ଉପଯୁକ୍ତ ପ୍ଲାନ୍ ଅଭାବରୁ ବର୍ଷା ଦିନେ ରାଜଧାନୀରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ହୁ ହୁ ହୋଇ ଗଢ଼ି ଉଠିଥିବା ବସ୍ତି ଓ ଟ୍ରାଫିକ ସମସ୍ୟା ଭୁବନେଶ୍ୱର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି।
Bhubaneswar normally 1948-49 ରେ set, I mean, foundation ଦିଆହେଲା, then it started operating in a very small area, but probably Bhubaneswar should have a ଗୋଟେ ଫିକ୍ସ ମାଷ୍ଟର ପ୍ଲାନ୍ ରହିବା କଥା, ଯୋଉଟାକି ଭ୍ୟାରିଆଣ୍ଟ ହେଇଗଲା, ମାନେ ଓପନ୍ ସ୍ପେସ୍ରେ ବି ଘର ହେଇଗଲା, ସବୁ ହେଇଗଲା। ଚ୍ୟାଲେଞ୍ଜେସ୍ ତ ବହୁତ ଅଛି। If you can say only Bhubaneswar master plan or town planning or whatever we call the city has only achieved 30% of the development. It's not only the buildings that grows up, but it's all the facilities are not there. For example, ମୁଁ ଆପଣଙ୍କୁ କହୁଛି, ଆପଣ ଟ୍ରାଫିକ୍ ଯେତେବେଳେ ଲେଫ୍ଟ ଟର୍ନ କରୁଛନ୍ତି, ସେଠି ଦେଖୁଛନ୍ତି କ୍ୟାବିନ୍ ଅଛି, ଚା ଦୋକାନ ଅଛି, ସାଇକେଲ ଅଛି। ସୋ ପ୍ରବାବଲି ଏଇ ଯେଉଁ ଛୋଟ ଛୋଟ ସବୁ ଭେଣ୍ଡର୍ସ ମାନଙ୍କର ପର୍ଟିକୁଲାର ଗୋଟେ ଜାଗାକୁ ରଖିବାକୁ, ସିଫ୍ଟ କରିବାକୁ ପଡ଼ିବ, ପ୍ଲସ୍ ପାର୍କିଂ କରିବାକୁ ପଡ଼ିବ।
ଆସନ୍ତା 2030ରେ ଭୁବନେଶ୍ୱର ପାଇଁ ନୂଆ ମାଷ୍ଟର ପ୍ଲାନ୍ ଆସୁଥିବାରୁ ରାଜଧାନୀର ବିକାଶ ନେଇ ବେଶ୍ ଆଶାବାଦୀ ଲୋକେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.